ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ସୃଷ୍ଟି ହେଲା ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇଟି ଲଘୁଚାପ। ଏନେଇ ପାଣିପାଗ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଦେଶର ପଶ୍ଚିମ ଏବଂ ପୂର୍ବ ଭାରତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସୂଚନାଟି ମିଳିଅଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନାଟି ରହିଛି। ଏହାର ପ୍ରଭାବରେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ତିନୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 18, 19 ଏବଂ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ମଧ୍ୟ ପାଗଟି ଅନୁକୂଳ ରହିଛି। ପରବର୍ତ୍ତୀ ଖବର, ଏକା ସାଙ୍ଗରେ ପେଟ୍ରୋଲ ଏବଂ ଡିଜେଲ 4 ଟଙ୍କା ବଢ଼ିଲା। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଜୋରଦାର ଯୁଦ୍ଧ ଚାଲିଛି। ଏହାରି ଭିତରେ ଅଶୋଧିତ ତେଲର ଦାମ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି। ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ କରିଛି, ଯାହାର ପ୍ରଭାବରେ ପୁରା ବିଶ୍ୱରେ ପଡ଼ିଛି। ଖାଲି ସେୟାର ବଜାର ହଲଚଲ ହୋଇଛି କେବଳ ତାହା ନୁହେଁ, ତେଲ ଦରରେ ମଧ୍ୟ ସାଂଘାତିକ ଭାବରେ ପ୍ରଭାବ ପଡ଼ିଛି। ତେବେ ଖାସ କରି ପାକିସ୍ତାନ ଏବେ ପୁଣି ଥରେ କାନ୍ଦିଅଛି, କାରଣ ପେଟ୍ରୋଲର ଦର ସାଂଘାତିକ ଭାବରେ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ପାକିସ୍ତାନରେ ଦର ଏବେ 262 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ, ଖରା ଛୁଟି ଅନ୍ୟାଦେଶ, କଟକଣା ହଟିନି। ତେବେ ରାଜ୍ୟରେ ଥିବା ସ୍କୁଲଗୁଡ଼ିକ କେବେ ଖୋଲିବ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଜୁନ୍ 18, 19 ନା 20 ତାରିଖ, ଏହାକୁ ନେଇ ସାରା ରାଜ୍ୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଯେତେବେଳେ କି ବିଭିନ୍ନ ବର୍ଗର ବିଦ୍ୟାଳୟଗୁଡ଼ିକ ସ୍କୁଲ ଭିନ୍ନ ଭିନ୍ନ ସମୟରେ ଧାର୍ଯ୍ୟ ରହିଛି। ଅଧିକାଂଶ ଘରୋଇ ବିଦ୍ୟାଳୟରେ ଜୁନ୍ 18 ତାରିଖରୁ ଖୋଲିବାକୁ ବିଜ୍ଞପ୍ତି ମଧ୍ୟ ଦିଆଯାଇଛି। ରାଜ୍ୟ ସରକାରଙ୍କ ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ 19ରୁ ସମସ୍ତ ସ୍କୁଲ ଖୋଲା ରହିବ, ହେଲେ ଛାତ୍ରଛାତ୍ରୀମାନେ ଆସିବେ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ, ପାଚିକା ଏବଂ ସହାୟକ ବିଦ୍ୟାଳୟ ଆସିବା ସହିତ କ୍ୟାମ୍ପସର ସଫେଇ ମଧ୍ୟ କରିବେ। 20 ତାରିଖରୁ ପିଲାମାନେ ବିଦ୍ୟାଳୟ ଆସିବେ। 2025-26 ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଜାରି କ୍ୟାଲେଣ୍ଡରରେ ଏନେଇ ସ୍ପଷ୍ଟ ସୂଚନା ରହିଛି। ପରବର୍ତ୍ତୀ ଖବର, ୟୁପିଆଇ ହେଲା ସୁପରଫାଷ୍ଟ। ତେବେ ଭାରତର ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଏକ ବଡ଼ ଅପଗ୍ରେଡ୍ ପାଇଁ ପ୍ରସ୍ତୁତ ରହିଛି। National Payments Corporation of India NPCI ଘୋଷଣା କରିଛି ଯେ ଜୁନ୍ 16, 2025ରୁ ଏକ ନୂଆ ନିୟମଟି ଲାଗୁ ହେବ, ଯାହା ଅନୁସାରେ ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଏବଂ ଅନ୍ୟାନ୍ୟ ୟୁପିଆଇ ଆପ୍ରେ ଟ୍ରାଞ୍ଜାକ୍ସନ୍ ମାତ୍ର 15 ସେକେଣ୍ଡରେ ସମ୍ପୂର୍ଣ୍ଣ ହେବ। ଏହି ନୂଆ ନିୟମ ଭାରତର ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମକୁ ଆହୁରି ଦ୍ରୁତ ଏବଂ ନିର୍ଭରଯୋଗ୍ୟ କରିବ। ଏନ୍ପିସିଆଇର ନୂଆ ଗାଇଡ଼ଲାଇନ୍ ଅନୁସାରେ ୟୁପିଆଇ ଟ୍ରାଞ୍ଜାକ୍ସନର ରେସ୍ପନ୍ସ ଟାଇମକୁ 30 ସେକେଣ୍ଡରୁ ହ୍ରାସ କରି 15 ସେକେଣ୍ଡକୁ ଆଣି ଦିଆଯାଇଛି। ଏହା ସହିତ ଟ୍ରାଞ୍ଜାକ୍ସନ୍ ଫେଲ୍ କିମ୍ବା ପେଣ୍ଡିଂ ଥିବା ସୂଚନା ମାତ୍ର 10 ସେକେଣ୍ଡରେ ମିଳିଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ, ମତ୍ସ୍ୟଜୀବୀମାନଙ୍କୁ ବାରଣ କଲା ମତ୍ସ୍ୟ ବିଭାଗ। ତେବେ ବାଲେଶ୍ୱର ଜିଲ୍ଲା ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ପ୍ରବଳ ବର୍ଷା ଏବଂ ପବନ ପାଇଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ମତ୍ସ୍ୟ ବିଭାଗ। ଚଳିତ ମାସ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମନା। ମତ୍ସ୍ୟ ବିଭାଗର ନିର୍ଦ୍ଦେଶ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, 1.5 ଲକ୍ଷ କୋଟି ଟଙ୍କାର ଆଠଟି ବୃହତ୍ ପ୍ରକଳ୍ପ ମଞ୍ଜୁରୀ। ତେବେ ଓଡ଼ିଶାରେ ନୂତନ ସରକାର ଏକ ବର୍ଷର ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶିଳ୍ପାୟନ ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଅଛି। 41ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ 1,51,239.50 କୋଟି ଟଙ୍କାର ଆଠଟି ବୃହତ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଅଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ 2 ଘଣ୍ଟା ରହିବେ ମୋଦି ସରକାର। ତେବେ ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଧୁମଧାମରେ ପାଳନ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପ୍ରାୟ 2 ଘଣ୍ଟା 10 ମିନିଟ୍ ରହିବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜୁନ୍ 20 ତାରିଖରେ ଅପରାହ୍ନ 3ଟା 40ରେ ପ୍ରଧାନମନ୍ତ୍ରୀ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ 3ଟା 45ରେ ପ୍ରଧାନମନ୍ତ୍ରୀ ରୋଡ ଶୋ କରି ଜନତା ମଇଦାନକୁ ଯିବେ। ରୋଡ ଶୋ ବିମାନ ବନ୍ଦରରୁ ଏହି ଛକ, ରାଜଭବନ ଛକ, ଜୟଦେବ ବିହାର ହୋଇ ଯିବାକୁ ଥିବାରୁ ପ୍ରାୟ ଅଧଘଣ୍ଟା ଲାଗିବ। ପରବର୍ତ୍ତୀ ଖବର, ରଜରେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼। 3 ଦିନରେ ବୁଲିଲେ 83,846 ଜଣ ପର୍ଯ୍ୟଟକ। ତେବେ ରଜ 3 ଦିନରେ ନନ୍ଦନକାନନର ଉଭୟ ଉଦ୍ୟାନରେ 83,846 ଜଣ ପର୍ଯ୍ୟଟକ ବୁଲିଛନ୍ତି। ଶେଷ ରଜ ସୋମବାର ନନ୍ଦନକାନନର ଉଭୟ ଉଦ୍ୟାନରେ 19,408 ଜଣ ପର୍ଯ୍ୟଟକ ବୁଲିଥିଲେ। ସେଥିମଧ୍ୟରୁ ପ୍ରାଣୀ ଉଦ୍ୟାନରେ 18,134 ଜଣ ଏବଂ ଉଦ୍ଭିଦ ଉଦ୍ୟାନରେ 1274 ଜଣ ପର୍ଯ୍ୟଟକ ବୁଲିଛନ୍ତି। ସକାଳ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ବୁଲି ଆସିଥିବା ବେଳେ ଅପରାହ୍ନରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଅଛି। ପରବର୍ତ୍ତୀ ଖବର, ମୋଦିଙ୍କ ଓଡ଼ିଶା ଗସ୍ତରେ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ସମ୍ଭାବନା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବୋଲି ସୂଚନାଟି ରହିଛି। ତେବେ ରଥଯାତ୍ରା ପୂର୍ବରୁ କି ବାହୁଡ଼ା ଯାତ୍ରା ପରେ ହେବ, ସେ ନେଇ ଚୂଡ଼ାନ୍ତ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ସମସ୍ତ ମନ୍ତ୍ରୀମାନେ ସେମାନଙ୍କର ବାର୍ଷିକ ରିପୋର୍ଟ କାର୍ଡ଼ଟି ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି। ରିପୋର୍ଟ କାର୍ଡ଼ ଆଧାରରେ ଯେଉଁ ମନ୍ତ୍ରୀ ରହିବେ ଏବଂ କେଉଁ ମନ୍ତ୍ରୀଙ୍କୁ ପଦ ଦିଆଯିବ, ସେ ନେଇ ନିଷ୍ପତ୍ତି ମଧ୍ୟ ନିଆଯିବ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଅଧିକାରୀମାନଙ୍କୁ ଡିଜିସିଏର ସମନ। ତେବେ ଏୟାର ଇଣ୍ଡିଆର ବାରମ୍ବାର ଯାନ୍ତ୍ରିକ ତ୍ରୁଟି ନେଇ ଡିଜିସିଏର ତନାଘନା। ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ନେଇ ହେବ ବଡ଼ ବୈଠକ। ଏୟାର ଇଣ୍ଡିଆ ଅଧିକାରୀଙ୍କୁ ଡିଜିସିଏର ସମନ। ଏୟାର ଇଣ୍ଡିଆ ପାଇଲଟଙ୍କ ତାମିଲ ବିବରଣୀ ମାଗିଲେ ଡିଜିସିଏ। ଏହା ସହିତ ଦୁର୍ଘଟଣାଗ୍ରସ୍ତ ବିମାନ କର୍ମଚାରୀମାନଙ୍କୁ ମାଗିଛନ୍ତି ଦସ୍ତାବିଜ। ତେବେ ଏୟାର ଇଣ୍ଡିଆ ଇଞ୍ଜିନିୟରିଂ ହେଡ୍ଙ୍କୁ ଡିଜିସିଏ ସମନ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ପାଇଁ ପୁଣିଥରେ ଆରମ୍ଭ ହେଲା ହେଲି ସେବା। ତେବେ ଚାରିଧାମ ପାଇଁ ମଙ୍ଗଳବାରଠାରୁ ହେଲିକପ୍ଟର ସେବା ପୁନଃ ଆରମ୍ଭ ହୋଇଛି। ଜୁନ୍ 15 ତାରିଖରେ କେଦାରନାଥ ଧାମ ଅଞ୍ଚଳରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣା ପରେ ଚାରିଧାମ ପାଇଁ ହେଲି ସେବା ବନ୍ଦ କରିଦିଆଯାଇଥିଲା। ଉତ୍ତରାଖଣ୍ଡର ବେସାମରିକ ବିମାନ ଚଳାଚଳ ବିକାଶ ପ୍ରାଧିକରଣର ସିଇଓ ସନିକା କହିଛନ୍ତି, ହେଲି ସେବା କାର୍ଯ୍ୟ ଆରମ୍ଭ କରିବା ହେବା ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ଦୁର୍ନୀତି ମାମଲାରେ ବାଂଲାଦେଶ କ୍ରିକେଟର ସାକିବ ଅଲ ହସନଙ୍କ ଉପରେ ଲାଗିଲା ବ୍ୟାନ୍। ତେବେ ଦୁର୍ନୀତି ମାମଲାରେ ବାଂଲାଦେଶ କ୍ରିକେଟର ସାକିବ ଅଲ ହସନଙ୍କ ଉପରେ ଟ୍ରାଭେଲ ବ୍ୟାନ୍ ଲଗାଇ କୋର୍ଟ ଯାଇଛନ୍ତି। ତେବେ ଢାକାର ଏକ କୋର୍ଟ ପୂର୍ବତନ ଆୱାମୀ ଲିଗ୍ ସାଂସଦ ଏବଂ କ୍ରିକେଟରୁ ରାଜନେତା ହୋଇଥିବା ସାକିବ ଅଲ ହାସନଙ୍କ ସମେତ 15 ଜଣଙ୍କ ଉପରେ ଦୁର୍ନୀତି ଯାତ୍ରା ପ୍ରତିବନ୍ଧକ ଲଗାଇଛନ୍ତି। ଦୁର୍ନୀତି ନିବାରଣ ମିଶନ ଦ୍ୱାରା ଦାଖଲ ହୋଇଥିବା ଦୁଇଟି ପୃଥକ ଆବେଦନ ଶୁଣାଣି ପରେ ଢାକା ମେଟ୍ରୋପଲିଟାନ ସିନିୟର ସ୍ପେଶାଲ ଜଜ୍ ମହମ୍ମଦ ଜାକିର ହାସନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏସିସି ଆବେଦନରୁ ସାକିବ ଏବଂ ଅନ୍ୟମାନେ ଷ୍ଟକ୍ ବଜାରର ନିୟମ ଉଲ୍ଲଂଘନ କରି ଅନିୟମିତ ଉପାୟରେ ଷ୍ଟକ୍ ବଜାରରେ କୋଟି କୋଟି ଟଙ୍କା ନିବେଶ କରି ଅବୈଧ ସମ୍ପତ୍ତି ମଧ୍ୟ ସଂଗ୍ରହ କରିଥିବା ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ 300 ଛୁଇଁବ ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ପାକିସ୍ତାନରେ ଏବେ ବଡ଼ ସଙ୍କଟ ଦେଖାଯାଇଛି, ଯାହା ଜୁନ୍ 16 ସୋମବାରଠାରୁ ଆଗାମୀ 15 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ପେଟ୍ରୋଲର ମୂଲ୍ୟ ଲିଟର ପିଛା 4.80 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ହାଇସ୍ପିଡ୍ ଡିଜେଲର ମୂଲ୍ୟ ଲିଟର ପିଛା 7.95 ଟଙ୍କା ବୃଦ୍ଧି ପାଇଛି। ଏହି ନୂତନ ବୃଦ୍ଧି ପରେ ହାଇସ୍ପିଡ୍ ଡିଜେଲର ମୂଲ୍ୟ ପ୍ରତି ଲିଟର 262.59 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ପେଟ୍ରୋଲର ମୂଲ୍ୟ ଏବେ ଲିଟର ପିଛା 258.43 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରା କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଅଦିନିଆ ରଥଯାତ୍ରା ଆୟୋଜନ କଲେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଗିଦ କରିଛନ୍ତି।
ଯେଉଁମାନେ ରଥଯାତ୍ରା ଆୟୋଜନ କରିବାକୁ ଚାହାନ୍ତି, ସେମାନେ ଆଷାଢ଼ ଶୁଳ୍କ ଦ୍ୱିତୀୟରେ ଏହା କରିବା ଉଚିତ। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇଛି। ଏହା ସହିତ ଗଜପତି ମହାରାଜା ଇସ୍କନକୁ ଏକ ଚିଠି ଲେଖି ନିର୍ଦ୍ଧାରିତ ତିଥିରେ ରଥଯାତ୍ରା ଆୟୋଜନ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ଡାଇରିଆ ପ୍ରବଣ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ତେବେ ଆଜି କେନ୍ଦ୍ରୀୟ ଟିମ୍ ଯାଜପୁର ଜିଲ୍ଲାର ଡାଇରିଆ ପ୍ରବଣ ଅଞ୍ଚଳରେ ଅନୁଧ୍ୟାନ କରିବା ସହିତ ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ଏବଂ ମେଡ଼ିକାଲ କଲେଜର ଡିନ୍ ତଥା ପ୍ରିନ୍ସିପାଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଏ ବୈଠକରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଆଲୋଚନା ପୂର୍ବକ କହିଛନ୍ତି, ଡାଇରିଆ ନିରାକରଣ ଏବଂ ଏହା ରୋକିବା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଯେଉଁସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, କେନ୍ଦ୍ରୀୟ ଟିମ୍ ସନ୍ତୋଷ ପ୍ରକାଶ ସହିତ ଏହା ସଠିକ୍ ପ୍ରକ୍ରିୟା ବୋଲି ମତ ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଡାକ୍ତରଙ୍କ ଘୋର ଅଭାବ ରହିଛି, ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ତେବେ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ସ୍ପେଶାଲିଷ୍ଟ ଡାକ୍ତର ଅଭାବ ରହିଛନ୍ତି। ଏଥିପାଇଁ ଶୀଘ୍ର ନିଯୁକ୍ତି ପ୍ରକ୍ରିୟାଟି ଆରମ୍ଭ ହେବ। ରାଜ୍ୟରେ 15,774 ଡାକ୍ତର ପଦବୀ ଥିବାବେଳେ 10,010 ଜଣ କାର୍ଯ୍ୟରତ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆବଶ୍ୟକତା ଦୃଷ୍ଟିରୁ ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି କରାଯାଉଛି। ଦେଖିବାକୁ ଗଲେ କେବଳ ଯାଜପୁର ଜିଲ୍ଲାରେ ହିଁ 278 ଡାକ୍ତରୀ ପଦବୀ ଖାଲି ରହିଅଛି। ରାଜ୍ୟରେ ଏବେ 5764 ଡାକ୍ତରୀ ପଦବୀ ଖାଲି ପଡ଼ିଛି। 15,774 ଡାକ୍ତରୀ ପଦବୀ ଥିବାବେଳେ 10,010 ଜଣ କାର୍ଯ୍ୟରତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏବେ ଆଉ ଯିବାକୁ ପଡ଼ିବନି ଆଧାର ସେଣ୍ଟର। ତେବେ ଭାରତରେ ରହିବା ପାଇଁ ଲୋକମାନଙ୍କ ପାଖରେ ଅନେକ ଡକୁମେଣ୍ଟ ରହିବା ଆବଶ୍ୟକତା ରହିଛି। ଯଦି ଆମେ ଏହି ଡକୁମେଣ୍ଟ ବିଷୟରେ କଥା ହେବା, ତେବେ ଏଥିରେ passport, driving licence, ration card, PAN card ଏବଂ ଆଧାର କାର୍ଡ଼ ଅନ୍ତର୍ଭୁକ୍ତ ରହିଛି, ଯାହା ଆପଣଙ୍କୁ ପ୍ରତିଦିନ କେଉଁଠି ନା କେଉଁଠି ଆବଶ୍ୟକତା ପଡ଼ିଥାଏ। ଏହିସବୁ ମଧ୍ୟରୁ ଆଧାର କାର୍ଡ଼ ହେଉଛି ଭାରତରେ ସବୁଠାରୁ ଅଧିକ ବ୍ୟବହୃତ ଡକୁମେଣ୍ଟ। ଦେଶର ପ୍ରାୟ ଅଧାରୁ ଅଧିକ ଜନସଂଖ୍ୟାର ଆଧାର କାର୍ଡ଼ ରହିଛି। ସ୍କୁଲ କଲେଜରେ ପ୍ରବେଶ କରିବା ଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ନେବା ପର୍ଯ୍ୟନ୍ତ ଆପଣଙ୍କୁ ଏହା ଆବଶ୍ୟକତା ରହିଥାଏ। ତେବେ ଏବେ ପଡ଼ିବନି ଆଧାର ସେଣ୍ଟର ଯିବା ପାଇଁ, ଏବେ ସମସ୍ତେ ଘରେ ବସି ଅପଡ଼େଟ୍ କରିପାରିବେ। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ଇରାନର ଉତ୍ତେଜନା, ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଏବଂ ହେଲ୍ପଲାଇନ୍ ନମ୍ବର ଜାରି। ତେବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଉତ୍ତେଜନାକୁ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଛି। ହିଂସା ପଥ ଛାଡ଼ି କୂଟନୈତିକ ସ୍ତରରେ ଆଲୋଚନା ଜରିଆରେ ଦୁଇ ଦେଶ ପରସ୍ପର ମଧ୍ୟରେ ଥିବା ବିବାଦକୁ ସମାଧାନ କରିବା ଲାଗି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ଇସ୍ରାଏଲ ପକ୍ଷରୁ ଗୁରୁବାର ବିଳମ୍ବିତ ରାତ୍ରିରେ ଇରାନ ଉପରେ ଆକ୍ରମଣ କରାଯାଇଥିଲା। ଏହାପରେ ଇରାନ ପାଲଟା ଜବାବ ଦେଇଛି। ଭାରତର ଉଭୟ ଦେଶକୁ ଆକ୍ରମଣ ପ୍ରତି ଆକ୍ରମଣରୁ ଦୂରେଇ ରହିବାକୁ ପରାମର୍ଶ ମଧ୍ୟ ଦେଇଛି। ପରବର୍ତ୍ତୀ ଖବର, ଆଇଟିଆଇରେ ପାଠ ପଢ଼ି ସରକାରୀ ଏବଂ ବେସରକାରୀ କମ୍ପାନୀମାନଙ୍କରେ ଚାକିରି କରିବେ ଛାତ୍ରୀ। ତେବେ ଆଇଟିଆଇର ଧନ୍ଦାମୂଳକ ଶିକ୍ଷା ଶୀଘ୍ର ନିଯୁକ୍ତି ପାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉପଯୁକ୍ତ ଶିକ୍ଷା। ଆଇଟିଆଇର ବିଭିନ୍ନ ପାଠ୍ୟକ୍ରମରେ ପାଠ ପଢ଼ି ବିଭିନ୍ନ ସରକାରୀ ସଂସ୍ଥା ତଥା ବେସରକାରୀ କମ୍ପାନୀରେ mechanic, loco pilot, junior technician ଭାବରେ ନିଯୁକ୍ତି ପାଇପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇ ସ୍ୱାବଲମ୍ବୀ ହେବେ। ଦଶମ ପାସ୍ କରିଥିବା ସହିତ ଦଶମ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଇଟିଆଇରେ ପାଠ ପଢ଼ିବା ପାଠ୍ୟକ୍ରମ ଏବଂ ହୋଲ୍ଡର ୱେୟାରମ୍ୟାନ୍ ଅଛି। ସରକାରଙ୍କ ସୁଦଶା ଯୋଜନା ଦକ୍ଷ ହେଉଛନ୍ତି ଛାତ୍ରୀ, ସ୍ୱପ୍ନ ଦେଉଛି ବାସ୍ତବତାର ରୂପ ଏବଂ କେନ୍ଦ୍ରୀୟ ନିଯୁକ୍ତି କକ୍ଷ ମାଧ୍ୟମରେ ବଡ଼ ବଡ଼ କମ୍ପାନୀମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଉଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ବ୍ରାଣ୍ଡ ଭ୍ୟାଲୁ 200 କୋଟି ଟପିବ। ତେବେ ବିଶ୍ୱ ପ୍ରସିଦ୍ଧ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଦେଖିବା ଲାଗି ସାରା ବିଶ୍ୱରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ସେ ବିପୁଳ ଜନସମାଗମର ସୁଯୋଗ ନେଇ ନିଜର ବ୍ରାଣ୍ଡକୁ ଲୋକମାନଙ୍କ ନିକଟ କରିବାକୁ କମ୍ପାନୀଗୁଡ଼ିକ ଜୋରଦାର ଉଦ୍ୟମ କରୁଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବ୍ରାଣ୍ଡଗୁଡ଼ିକ ନିଜର ପ୍ରଚାର ବ୍ୟୟ 30ରୁ 40% ବଢ଼ାଇବେ ବୋଲି ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।